ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପରିସରରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତର ମୋଟ 239 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ ଓ ବିକଳାଙ୍ଗ ଡାକ୍ତର ଅଶୋକ ମହାପାତ୍ର, ଚକ୍ଷୁ, ନାସା ଓ ଗଳା ବିଶେଷଜ୍ଞ ଶିବପ୍ରସାଦ ସାହୁ, ଚକ୍ଷୁ ବିଶେଷଜ୍ଞ ଦେବାଶିଷ ମହାପାତ୍ର, କୁଷ୍ଠରୋଗ ବିଭାଗ ଡାକ୍ତର ଶ୍ରୀନୁ ଶତପଥୀ, ଶିଶୁ ରୋଗ ବିଶେଷଜ୍ଞ ବାଳକୃଷ୍ଣ ରଥ, ମାନସିକ ରୋଗ ବିଶେଷଜ୍ଞ ଅନନ୍ତ ମେହେର ସମେତ ଜିଲ୍ଲାର ଭିନ୍ନକ୍ଷମ ସାମର୍ଥ୍ୟ କେନ୍ଦ୍ରରୁ ବିଭିନ୍ନ ବିଶେଷଜ୍ଞ ଉପସ୍ଥିତ ରହିଥିଲେ, ଯଥା ଘନଶ୍ୟାମ ବେହେରା, ନବଘନ ସେଠୀ, ବିଭୁଦତ୍ତ ସେଠୀ, ନିଖିଳ ବେହେରା ଓ ମିଥୁନ ତ୍ରିପାଠୀ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ଓ ନନ୍ଦାହାଣ୍ଡି ବ୍ଲକର ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ମାନସୀ ରଥ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ଉପାଧ୍ୟକ୍ଷ ସଦନ ଗୌଡ଼, ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟ ଦିବ୍ୟଦାନ ସୁନା, ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଚିତ୍ରାନନ୍ଦ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ଆମ ନନ୍ଦାହାଣ୍ଡି ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଉଦ୍ଦେଶ୍ୟ ହେଲା, ଏ ଗୋଟେ ଜାଗାରେ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ, ସମସ୍ତ ବିଭାଗର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଗୋଟେ ଜାଗାରେ ରଖିବା ଏବଂ ଏଇ ଯେଉଁ ଅଞ୍ଚଳର, ଏଇ ଯେଉଁ ବ୍ଲକର ଯେତେ ସବୁ ହିତାଧିକାରୀ କୁହନ୍ତୁ କିମ୍ବା ଆମର ଯୋଗ୍ୟ ବିକଳାଙ୍ଗ ଥିବେ, ସେମାନଙ୍କୁ ଚିହ୍ନଟ କରିକିରି ସେମାନେ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ସାର୍ଟିଫିକେଟ୍ ବିତରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏଇ ଗୋଟେ ଜାଗାରେ ସମ୍ପନ୍ନ ହୋଇପାରିବ, ଯେଉଁଥିରେ କି ସେମାନେ ସରକାରଙ୍କର ଯେତେ ଯୋଜନା ରହିଛି, ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଭବିଷ୍ୟତରେ। ଏଇଥିପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଇଥିପାଇଁ ମୁଁ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ ଏଠାରେ ସହଯୋଗ କରୁଥିବା ସମସ୍ତ ଡାକ୍ତର, ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଅଞ୍ଚଳବାସୀଙ୍କ ପାଇଁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।